କରୋନାରେ ପ୍ରାଣ ହରାଇଛନ୍ତି ଜଣେ ଓଡ଼ିଆ ଡାକ୍ତର। ଦିଲ୍ଲୀରେ ଚିକିତ୍ସିତ ହେଉଥିବା ବେଳେ ଡାକ୍ତର ଅଶ୍ୱିନୀ କୁମାର ପ୍ରତାପଙ୍କର ମୃତ୍ୟୁ ହୋଇଛି। 8 ଦିନ ତଳେ ସେ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ପରେ ତାଙ୍କୁ ଚିକିତ୍ସା ପାଇଁ ଦିଲ୍ଲୀର ରାଜୀବ ଗାନ୍ଧୀ ସୁପର ସ୍ପେଶାଲିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ଦିନ ପ୍ରାୟ 11ଟାରେ ସେ ପ୍ରାଣ ହରାଇଥିଲେ। ବ୍ରହ୍ମପୁର ଏମ୍କେସିଜିରେ ସେ ଡାକ୍ତରୀ ଶିକ୍ଷା କରିଥିଲେ। ତାଙ୍କ ଘର ବାଙ୍କିରେ। ତେବେ ଦିଲ୍ଲୀରେ ଏକ ସ୍ୱାସ୍ଥ୍ୟ ପ୍ରକଳ୍ପରେ ସେ କାମ କରୁଥିଲେ ଏବଂ ଡାକ୍ତର ଅଶ୍ୱିନୀ କୁମାର ପ୍ରତାପଙ୍କ ମୃତ୍ୟୁ ଏକ ଦୁଃଖଦ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆଣୁଛି। କରୋନାରେ ଆକ୍ରାନ୍ତ ହୋଇ ଓଡ଼ିଆ ଡାକ୍ତର ଦିଲ୍ଲୀରେ ପ୍ରାଣ ହରାଇଥିବା ଜଣାପଡ଼ିଛି। ତେବେ ତାଙ୍କ ଅନ୍ତିମ ସତ୍କାର କେମିତି କରାଯାଉଛି, ତାଙ୍କ ପରିବାର ସଦସ୍ୟ ବର୍ତ୍ତମାନ କିଭଳି ଢଙ୍ଗରେ କେଉଁଠି ଅଛନ୍ତି, ସେ ନେଇ ମଧ୍ୟ ଅନେକ କିଛି ଚର୍ଚ୍ଚା ସାମ୍ନାକୁ ଆସୁଛି। ସେ ନେଇ ବର୍ତ୍ତମାନ ମଧ୍ୟ ଚିତ୍ର ସ୍ପଷ୍ଟ ହୋଇପାରିନାହିଁ। ସ୍ମୃତିରଞ୍ଜନ ବେହେରା ଆମର ନ୍ୟାସନାଲ ବ୍ୟୁରୋ ଚିଫ୍ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, ବର୍ତ୍ତମାନ ସମୟରେ ଡକ୍ଟର ଅଶ୍ୱିନୀ କୁମାର ପ୍ରତାପଙ୍କ ମୃତ୍ୟୁକୁ ନେଇ କ'ଣ ସବୁ ଅଧିକ ସୂଚନା ହସ୍ତଗତ ହେଉଛି?
ଯାହା ସୂଚନା ଅଛି, ଆଜି ସକାଳ 11ଟା ସମୟରେ ତାଙ୍କ ମୃତ୍ୟୁ ବରଣ କରିଛନ୍ତି ଡକ୍ଟର ପ୍ରତାପ। ରାଜୀବ ଗାନ୍ଧୀ ସୁପର ସ୍ପେଶାଲିଟି ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିଲେ ଏବଂ ଆଜି ସକାଳେ ହିଁ ଜଣାପଡ଼ିଥିଲା ଯେ ତାଙ୍କର କୋଭିଡ ପଜିଟିଭ ବୋଲି। ଏବଂ 39 ବର୍ଷୀୟ ଡାକ୍ତର NHSRC, National Health System Resource ସେଣ୍ଟରରେ ସେ କାର୍ଯ୍ୟରତ ଥିଲେ ଏବଂ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରୁ ସେ ଏମଡି ପାସ୍ କରିଥିଲେ ଏବଂ ତାପରେ ପରେ ନୂଆଦିଲ୍ଲୀରେ ପ୍ରାକ୍ଟିସ କରୁଥିଲେ। ତାଙ୍କ ଘର କଟକ ଜିଲ୍ଲା ବାଙ୍କିରେ ଏବଂ ପରିବାର ସହିତ ଦିଲ୍ଲୀରେ ରହୁଥିଲେ। ଏବଂ ଯାହା ସୂଚନା ଅଛି ଯେ ତାଙ୍କ ପରିବାର ବର୍ଗ ପଜିଟିଭ ଆସିଛନ୍ତି, ତାଙ୍କର ପିଲା ଏବଂ ତାଙ୍କର ପତ୍ନୀ ମଧ୍ୟ ପଜିଟିଭ ଆସିଛନ୍ତି ଏବଂ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲ ସେମାନେ ପଳେଇ ଆସିଥିଲେ ଓଡ଼ିଶା। ସେ ଏକୁଟିଆ ସେଠାରେ ଥିଲେ ହସ୍ପିଟାଲରେ ଏବଂ ସେ ମଧ୍ୟ ଚିକିତ୍ସା ତାଙ୍କର ଚାଲିଛି ପରିବାର ବର୍ଗଙ୍କର। ଏବଂ ଏକ ଦୁଃଖଦ ମୃତ୍ୟୁ, ପ୍ରଥମ ଓଡ଼ିଆ ଡାକ୍ତର ଯିଏକି ମୃତ୍ୟୁବରଣ କରିଛନ୍ତି କୋଭିଡରେ ଦିଲ୍ଲୀରେ। ଏବଂ ପ୍ରବାସୀ ଓଡ଼ିଆଙ୍କ କିଭଳି ଭାବରେ ଏଭଳି ବିପଦ ସଂକୁଳ ଅବସ୍ଥାରେ କାର୍ଯ୍ୟ କରୁଛନ୍ତି, ବିଶେଷ କରି ଡାକ୍ତରମାନେ ଏବଂ ଅନ୍ୟାନ୍ୟ ଯେଉଁମାନେ ଫ୍ରଣ୍ଟଲାଇନ ଯୋଦ୍ଧା ଅଛନ୍ତି, ପୋଲିସ ହୁଅନ୍ତୁ, ଡାକ୍ତର ହୁଅନ୍ତୁ ଯେଉଁମାନେ। ଏବଂ ପ୍ରବାସୀ ଓଡ଼ିଆ ଦିଲ୍ଲୀରେ ମୃତ୍ୟୁ ସଂଖ୍ୟା ବଢି ବଢି ଚାଲିଛି। ଆଗରୁ ଆପଣ ଜାଣିଥିବେ ଜଣେ ଶ୍ରମିକ କିଭଳି ଭାବରେ ମୃତ୍ୟୁବରଣ କରିଥିଲେ, ତାଙ୍କ ପରିବାର କିଭଳି ଅସହାୟ ହୋଇ ପଡିଥିଲେ ଏବଂ ତା ପୂର୍ବରୁ ହରିୟାଣାରେ ଜଣେ ଶ୍ରମିକ କିଭଳି ଆତ୍ମହତ୍ୟା କରିଥିଲେ ଲକଡାଉନ ସମୟରେ। ତେଣୁ ଏଇ କରୋନା ପାଇଁ, କରୋନାରେ ସଂକ୍ରମିତ ହୋଇ ଏବଂ କରୋନାର ପ୍ରଭାବରେ ଅନେକ ପ୍ରବାସୀ ଓଡ଼ିଆ ମୃତ୍ୟୁବରଣ କରୁଛନ୍ତି।
ତେବେ ସ୍ମୃତିରଞ୍ଜନ, ଡକ୍ଟର ପ୍ରତାପଙ୍କ ମର ଶରୀରକୁ ଅନ୍ତିମ ସଂସ୍କାର ପାଇଁ ଓଡ଼ିଶା ଅଣାଯିବ ନା ଦିଲ୍ଲୀରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ, ସେ ନେଇ କିଛି ସୂଚନା ମିଳିପାରିଛି କି?
ଦିଲ୍ଲୀରେ ଯୋଉ ଓଡ଼ିଆ ଡାକ୍ତରମାନେ ଅଛନ୍ତି, ସେମାନଙ୍କର ଗୋଟେ ଗ୍ରୁପ ଅଛି ଏବଂ ସେମାନେ ମଧ୍ୟ ଏ ନେଇକରି ସେମାନେ ଆଲୋଚନା କରୁଛନ୍ତି ଏବଂ କଣ ପଦକ୍ଷେପ ନିଆଯାଇ ପାରିବ, ଡକ୍ଟର ପ୍ରତାପଙ୍କର ମର ଶରୀର ଓଡ଼ିଶା ଅଣାଯିବ ନା ସେଇଠାରେ ଅନ୍ତିମ ସଂସ୍କାର କରାଯିବ ଏବଂ ତାକୁ ନେଇକି ଚର୍ଚ୍ଚା ଚାଲିଛି। ତେବେ ଗୋଟିଏ କଥା ଯେ ସେ ଡାକ୍ତର ହୋଇ ମଧ୍ୟ ତାଙ୍କୁ ମଧ୍ୟ ଠିକ ସମୟରେ ତାଙ୍କର ଚିକିତ୍ସା ହୋଇନଥିଲା ଏବଂ ଠିକ ସମୟରେ ତାଙ୍କର ଟେଷ୍ଟ ହୋଇନଥିଲା। ସେ ନିଜର ସ୍ୱାବ ଟେଷ୍ଟ ପାଇଁ ନିଜେ ଆବେଦନ କରିଥିଲେ, କିନ୍ତୁ ତାଙ୍କର ଠିକ ସମୟରେ ତାଙ୍କର ଟ୍ରିଟମେଣ୍ଟ ହୋଇନଥିବା ଅଭିଯୋଗ ହୋଇଛି, କିଛି ଡାକ୍ତର ଅଭିଯୋଗ କରୁଛନ୍ତି। ତେବେ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ ଯେ ଡକ୍ଟର ପ୍ରତାପଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁବରଣ କଲେ। କିନ୍ତୁ ଗୋଟେ କଥା ଯେ ତାଙ୍କର ଆକ୍ୟୁଟ ଡାଇବେଟିସର ସେ ଶିକାର ହୋଇଥିଲେ ଏବଂ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା ଡାଇବେଟିସ୍, ଯାହାଫଳରେ କି କରୋନା ସଂକ୍ରମଣ ଫଳରେ ତାଙ୍କ ମୃତ୍ୟୁ ଘଟିଛି ବୋଲି ବର୍ତ୍ତମାନ ପ୍ରାଥମିକ ରିପୋର୍ଟରୁ ଜଣାପଡିଛି। ତେବେ ତାଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଲା ଏବଂ ଜଣେ ଡାକ୍ତର ହୋଇକରି ଏବଂ NHSRC ଭଳି ଏକ ଦିଲ୍ଲୀର ଏକ ପ୍ରମୁଖ ସଂସ୍ଥାରେ କାର୍ଯ୍ୟ କରୁଥିବା
ନିହାତି ଭାବରେ ଗୋଟେ ଦୁଃଖଦ ଖବର। ସ୍ମୃତିରଞ୍ଜନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ସମ୍ପର୍କିତ ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଡକ୍ଟର ସୁଶୀଲ କୁମାର ଅଗ୍ରୱାଲ, ମୃତ ଡକ୍ଟର ଅଶ୍ୱିନୀ କୁମାର ପ୍ରତାପଙ୍କ ବନ୍ଧୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଅଗ୍ରୱାଲ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। आप ଓଡ଼ିଆ समझ सकते हैं ना?
जी, बिल्कुल बिल्कुल।
ସାର୍, କିଭଳି ପରିସ୍ଥିତିରେ ଡକ୍ଟର ଅଶ୍ୱିନୀ କୁମାର ପ୍ରତାପଙ୍କର ମୃତ୍ୟୁ ହୋଇଛି, କ'ଣ ପୁରା ଘଟଣା, ପୁରା ଓଡ଼ିଶା ଜାଣିବା ପାଇଁ ଚାହୁଁଛି।
ये बहुत ही दुखद घटना है। वो हमारा कलीग था और मेरा जूनियर भी था मेडिकल कॉलेज में स्टडी करते वक्त। बहुत ही शांत, बहुत ही अच्छा था और कोरोना के कारण से उसकी डेथ हो गई है और ये बहुत ही दुखद समाचार है। और मुझे ये भी पता लगा है कि उसकी फैमिली भी एडमिट है कोरोना से और वो अभी भुवनेश्वर में एडमिट हैं। ये बहुत ही दुखद समाचार है और बड़ी दुख की बात है कि वो हॉस्पिटल में यहाँ पे काम करते हुए भी हम उसे बचा नहीं पाए। तो अगर डॉक्टर्स और हेल्थ केयर वर्कर भी अगर सेफ नहीं है तो बड़ी मुश्किल बात है।
କାହିଁକି ତାଙ୍କୁ ବଞ୍ଚା ଯାଇ ପାରିଲା ନାହିଁ? ଉଚିତ ସମୟରେ ସେ ଚିକିତ୍ସା ପାଇଲେ ନାହିଁ ନା ପ୍ରକୃତରେ ତାଙ୍କ ସ୍ୱାସ୍ଥ୍ୟ ଅଧିକ ଗୁରୁତର ହୋଇପଡ଼ିଲା?
और ତାଙ୍କର ବୋଧେ ବେଶୀ ସିଭିୟର ହେଇଯାଇଥିଲା, କିନ୍ତୁ ସିଏ ନିଶ୍ଚୟ ଯଦି ଟାଇମଲି ଯଦି ହସ୍ପିଟାଲ ଯାଇଥାନ୍ତେ ତାହେଲେ ମୁଁ ଭାବୁଛି ସେ ଠିକ ହେଇଯାଇଥାନ୍ତେ।
ସେଠି ଯେଉଁମାନେ ଆଗ ଧାଡ଼ିର ଯୋଦ୍ଧା ଡାକ୍ତରମାନେ, ଆପଣମାନେ ଯେଉଁମାନେ କାମ କରୁଛନ୍ତି ସାର୍, କିଭଳି ପରିସ୍ଥିତି ଦେଖୁଛନ୍ତି? ଆପଣଙ୍କ ସାମ୍ନାରେ କେମିତି ଆପଣମାନେ କରୋନା ଲଢ଼େଇକୁ ଦେଖୁଛନ୍ତି?
ଏଇଟା ବହୁତ ଡିଫିକଲ୍ଟ ସିଚୁଏସନ। ଯଦି ଡକ୍ଟର ମାନେ ସେଫ୍ ହେବେ ନାହିଁ ତାହେଲେ
ଡକ୍ଟର ଅଗ୍ରୱାଲ, ଶୁଣିପାରୁଛନ୍ତି? ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗରେ ଅସୁବିଧା ହେଉଛି। ମୁଁ ପୁଣି ଥରେ ଡକ୍ଟର ସୁଶୀଲ କୁମାର ଅଗ୍ରୱାଲଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛି। ଅତି ଜଟିଳ ପରିସ୍ଥିତିରେ ଦିଲ୍ଲୀରେ ଡାକ୍ତରମାନେ କାମ କରୁଛନ୍ତି ଏବଂ ଏହାରି ଭିତରେ ଜଣେ ଓଡ଼ିଆ ଡାକ୍ତରଙ୍କର ମୃତ୍ୟୁ ହୋଇଛି। ସେ କରୋନା ପଜିଟିଭ୍ ଜଣାପଡ଼ିଛନ୍ତି। ତାଙ୍କର ଡାଇବେଟିସ୍ ବା ମଧୁମେହ ରୋଗ ମଧ୍ୟ ଅତି ଜଟିଳ ସ୍ତରରେ ରହିଥିଲା। ତେବେ ଚିକିତ୍ସାରେ ଅବହେଳାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଏହି ଡାକ୍ତରଙ୍କ ପରିବାର ସଦସ୍ୟ ଏହାରି ଭିତରେ ଭୁବନେଶ୍ୱର ଫେରି ଆସିଥିଲେ, କିନ୍ତୁ ସେମାନେ ମଧ୍ୟ କରୋନା ପଜିଟିଭ୍ ଥିବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ୁଛି। ଏହାରି ଭିତରେ ଡକ୍ଟର ଅଶ୍ୱିନୀ କୁମାର ପ୍ରତାପ, ଯାହାଙ୍କର ମୃତ୍ୟୁ ହୋଇଛି କୋଭିଡ-19ରେ, ତାଙ୍କ ବନ୍ଧୁ ଡକ୍ଟର ସୁଶୀଲ କୁମାର ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ଦିଲ୍ଲୀରେ ଯେଉଁ ଡାକ୍ତରମାନେ କାମ କରୁଛନ୍ତି, ବିଶେଷ ଭାବରେ ପ୍ରବାସୀ ଓଡ଼ିଆ ଡାକ୍ତରମାନଙ୍କର ଏକ ସଂଗଠନ ମଧ୍ୟ ସେଠାରେ ରହିଛି ଏବଂ ସେମାନେ ଦେଖୁଛନ୍ତି ବେଶ ଜଟିଳ ପରିସ୍ଥିତି ରହିଛି, ଆଗଧାଡ଼ିର ଯୋଦ୍ଧାଙ୍କ ପ୍ରତି ପ୍ରବଳ ବିପଦ ରହିଛି। ଡକ୍ଟର ସୁଶୀଲ କୁମାର ଅଗ୍ରୱାଲ ପୁଣି ଥରେ ଆମ ସହ ଯୋଡ଼ି ହୋଇଛନ୍ତି। ଡକ୍ଟର ଅଗ୍ରୱାଲ, କେମିତି ପରିସ୍ଥିତିରେ ଆପଣମାନେ କାର୍ଯ୍ୟ କରୁଛନ୍ତି? ସେଠି କ'ଣ ଅସୁବିଧା ରହିଛି ବା କୋଭିଡ-19କୁ ଆଖି ଆଗରେ ରଖି କ'ଣ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି ଅନ୍ତତଃ ଡାକ୍ତରମାନଙ୍କ ପାଇଁ?
ଡକ୍ଟର ମାନେ ଫ୍ରଣ୍ଟ ଲାଇନ ୱାରିୟର ହଉଛନ୍ତି। ପେସେଣ୍ଟ ମାନେ ସାଙ୍ଗରେ ଡାଇରେକ୍ଟ କଣ୍ଟାକ୍ଟ କରିବାକୁ ପଡୁଛି। ତାଙ୍କୁ ଯଦି ପିପିଇ କିଟ୍ ସଫିସିଏଣ୍ଟ ମାତ୍ରାରେ ଯଦି ମିଳିବନି, ତାହେଲେ ସେମାନେ ନିଶ୍ଚୟ ଆଫେକ୍ଟେଡ ହେଇଯିବେ। ତାହେଲେ ଡକ୍ଟର ମାନଙ୍କୁ ପିପିଇ କିଟ୍ ସଫିସିଏଣ୍ଟ ମାତ୍ରାରେ ଆଭେଲେବଲ କରାଇବାକୁ ପଡିବ। ଆଉ ଯଦି ଡକ୍ଟର ମାନେ ଇନଫେକ୍ଟ ହଉଛନ୍ତି, ତାହେଲେ ତାଙ୍କୁ ପ୍ରାୟୋରିଟି ବେସିସରେ ଯଦି ଆଡମିସନ ମିଳିବ, ତାହେଲେ ସେମାନେ ଠିକ ହେଇକି ଆଉଥରେ
ଦିଲ୍ଲୀରେ କ'ଣ ଆବଶ୍ୟକୀୟ ପିପିଇ କିଟ୍ ଡକ୍ଟରମାନଙ୍କୁ ମିଳିପାରୁନାହିଁ କି? ଡକ୍ଟରମାନଙ୍କ ପାଇଁ ଆବଶ୍ୟକ ଚିକିତ୍ସା ଉପଲବ୍ଧ ହେଉନାହିଁ କି?
ଆଜ୍ଞା, ଟିକେ କମ ଅଛି, ପ୍ରୋବ୍ଲେମ ଅଛି, ସବୁଆଡେ ମିଳୁନି ପିପିଇ କିଟ୍।
ଓକେ, ଦିଲ୍ଲୀରେ ଅସୁବିଧା ରହିଛି। ତେବେ ଡକ୍ଟର ଅଗ୍ରୱାଲ, ଡକ୍ଟର ପ୍ରତାପଙ୍କର ମର ଶରୀରକୁ ଭୁବନେଶ୍ୱର ଅଣାଯିବ ବା ଓଡ଼ିଶା ଅଣାଯିବ କି ନା ଅନ୍ତିମ ସଂସ୍କାର ସେଠାରେ କରାଯିବ? ବର୍ତ୍ତମାନ ସମୟରେ ତାଙ୍କ ମର ଶରୀର କେଉଁଠି ରହିଛି?
ଯାହା ମତେ ଇନଫର୍ମେସନ ଅଛି, ଦିଲ୍ଲୀରେ ହିଁ ହବ ବୋଧେ ଅନ୍ତିମ ସଂସ୍କାର, ଯେତେ ମୋର ଇନଫର୍ମେସନ ଅଛି।
ଓକେ, ତାଙ୍କ ପରିବାର ସଦସ୍ୟ ମଧ୍ୟ ଅଛନ୍ତି ଯେଉଁମାନେ ତାଙ୍କର ନିକଟତମ, ସେମାନେ ବର୍ତ୍ତମାନ ଭୁବନେଶ୍ୱରରେ ଆଡମିଟ୍ ଅଛନ୍ତି କୋଭିଡ-19ରେ। ତେବେ ଏଇ ଗୋଟେ ଦୁଃଖଦ ପରିସ୍ଥିତି କୁହାଯାଇପାରେ କି?
ଆଜ୍ଞା, ବହୁତ ଦୁଃଖଦ ଅଛି, କିନ୍ତୁ ଆଉ କିଛି କରିହବନି। ଅନ୍ତିମ ସଂସ୍କାର ଦିଲ୍ଲୀରେ ହିଁ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଅଗ୍ରୱାଲ ଆପଣଙ୍କର ପୁରା ଆଲୋଚନା ପାଇଁ। ଡକ୍ଟର ଅଶ୍ୱିନୀ କୁମାର ପ୍ରତାପଙ୍କର ଅନ୍ତିମ ସଂସ୍କାର ଆପାତତଃ ଦିଲ୍ଲୀରେ ହିଁ ଶେଷ ହେବ। ସେପଟେ ତାଙ୍କ ପରିବାର ସଦସ୍ୟ ମଧ୍ୟ କରୋନା ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏସବୁ ଭିତରେ ମର ଶରୀରକୁ କେମିତି ଶେଷ ଦର୍ଶନ କରିବେ ତାଙ୍କ ପରିବାର ସଦସ୍ୟ, ତାହା ଗୋଟିଏ ଦିଗ, କିନ୍ତୁ ଦିଲ୍ଲୀରେ ଆବଶ୍ୟକୀୟ ସଂଖ୍ୟାରେ ବେଡ୍ ଉପଲବ୍ଧ ନଥିବାର ଅଭିଯୋଗ ସାମ୍ନାକୁ ପୂର୍ବରୁ ଆସିଛି ଏବଂ ଡାକ୍ତରମାନେ କରୋନା ଆକ୍ରାନ୍ତ ହେଲେ ତାଙ୍କୁ ଉଚିତ ସୁବିଧା ମଧ୍ୟ ବର୍ତ୍ତମାନ ଉପଲବ୍ଧ ହେଉନଥିବାର ସାଂଘାତିକ ଅଭିଯୋଗ ଦିଲ୍ଲୀରେ କାର୍ଯ୍ୟ କରୁଥିବା ପ୍ରବାସୀ ଓଡ଼ିଆ ଡାକ୍ତର ଆଣୁଛନ୍ତି।